ମହାସମର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତୟାର। ଏପ୍ରିଲ 30ରେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ ଓ ମେ 2ରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। 2024 ନିର୍ବାଚନରେ ଓଡ଼ିଶାରେ ସୁପର ଫାଇଟ୍ ବବି ଦାସ ବନାମ ଧର୍ମେନ୍ଦ୍ର ହେବାକୁ ଯାଉଛି। ଏ ଲଢ଼େଇ କେବଳ ଦୁଇ ହେଭିୱେଟ୍ ନେତା ନୁହଁ, ରାଜ୍ୟ ରାଜନୀତିରେ ଦୁଇ ଦଳ ବିଜେଡି ଏବଂ ବିଜେପି ପାଇଁ ପ୍ରେଷ୍ଟିଜ୍ ଇସ୍ୟୁ ହୋଇ ରହିଛି। ସମ୍ବଲପୁରରେ ସମ୍ମାନର ଲଢ଼େଇ। ବାଜି ସାରିଛି ରଣଦୁନ୍ଦୁଭି, ଏବେ ଯୁଦ୍ଧକୁ ଅପେକ୍ଷା। 2024 ନିର୍ବାଚନରେ ସମ୍ବଲପୁର ସୁପର ଫାଇଟ୍ ବବି ଦାସ ବନାମ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ହେଭିୱେଟ୍ ନେତାଙ୍କ ପାଇଁ ଏ ଲଢ଼େଇ ବଡ଼ ସମ୍ମାନର ପ୍ରଶ୍ନ। ଦୁଇ ଦଳ ପାଇଁ ମଧ୍ୟ ଏ ପ୍ରେଷ୍ଟିଜର ଲଢ଼େଇ। ହାର ଜିତ୍ର ପରିଣାମ କେବଳ ସମ୍ବଲପୁର ନୁହେଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଓ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଗୁଞ୍ଜରିତ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏ ନିର୍ବାଚନ କ'ଣ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? ଓଡ଼ିଶା ବିଜେପିର ସବୁଠାରୁ କ୍ଷମତାଶାଳୀ ନେତା ହେଉଛନ୍ତି ଧର୍ମେନ୍ଦ୍ର। 2014ରୁ 2024 ମଧ୍ୟରେ ଦୁଇଥର କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି। 2012ରୁ 2024 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ରହିଛନ୍ତି। ଥରେ ବିହାର ଏବଂ ଆଉ ଥରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ସମ୍ବଲପୁର ଲୋକସଭାରୁ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ପ୍ରମାଣିତ ହେବ ରାଜ୍ୟରେ ମଧ୍ୟ ତାଙ୍କର ପତିଆରା ରହିଛି। ତୃତୀୟ ଥର କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ରଙ୍କ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବବି ଦାସ ବିଜେଡିର ତୃତୀୟ ଗୁରୁତ୍ୱପୂର୍ଣ୍ଣ ନେତା। ବିଜେଡିର ସବୁ କ୍ୟାମ୍ପେନ୍ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନଙ୍କ ପରେ ବବି ଦାସଙ୍କ ଫଟୋ ଦେଖିବାକୁ ମିଳୁଛି। ଉପକୂଳରୁ ଯାଇ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ି ଜିତିବାରେ କେବଳ ନବୀନ ପଟ୍ଟନାୟକ ସଫଳ ହୋଇଛନ୍ତି। ପ୍ରଣବ ଯଦି ସମ୍ବଲପୁରରୁ ଜିତନ୍ତି, ତେବେ ନବୀନଙ୍କ ପରେ ଦ୍ୱିତୀୟ ବିଜେଡି ନେତା ଯିଏକି ଏ ଉପଲବ୍ଧି ହାସଲ କରିବାରେ ସକ୍ଷମ ହେବେ। ଏଥର ପ୍ରଣବ ଯାଜପୁର ବିଧାନସଭା ଆସନରୁ ବିନା ଦ୍ୱିଧାରେ ନିର୍ବାଚିତ ହୋଇପାରିଥାନ୍ତେ, କିନ୍ତୁ ନବୀନଙ୍କ ନିର୍ଦ୍ଦେଶ କ୍ରମେ ସେ ସମ୍ବଲପୁରରୁ ଲଢ଼ୁଛନ୍ତି। ନିଜ ସାଂଗଠନିକ ଦକ୍ଷତାର ବଡ଼ ପ୍ରମାଣ ଦେବାକୁ ଯାଉଛନ୍ତି। ଏହା ଭିତରେ ସମ୍ବଲପୁର ଲୋକସଭା ଆସନରେ ଲଢ଼େଇ ପାଇଁ ପ୍ରଣବକୁ ଅଲ୍ the best କହିବା ସହିତ ବବି ନିଶ୍ଚିତ ଜିତିବେ ବୋଲି ମୁଖ୍ୟମନ୍ତ୍ରୀ ଏକ ବିବୃତ୍ତି ଦେଇସାରିଛନ୍ତି। ଏହା କେତେ ସହାୟକ ହେବ ପ୍ରଣବଙ୍କ ପାଇଁ, ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ।
All the best, Bobby. I'm sure you will win.
ଆସନ୍ତୁ ଦେଖିବା କ'ଣ ରହିଛି ସମ୍ବଲପୁର ଲୋକସଭା ଗଣିତ। ସମ୍ବଲପୁର ଲୋକସଭା ଅଧୀନରେ ରହିଛି ସାତଟି ନିର୍ବାଚନ ମଣ୍ଡଳୀ। ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ଆସନ ରହିଛି। ଏଥିରୁ ଆଠମଲ୍ଲିକ, ରେଢ଼ାଖୋଲ, କୁଚିଣ୍ଡା ଓ ଛେଣ୍ଡିପଦା ଆସନ ବିଜେଡି ହାତରେ ରହିଛି। ବାକି ତିନିଟି ସମ୍ବଲପୁର, ଦେବଗଡ଼ ଏବଂ ରେଙ୍ଗାଲିରେ ବିଜେପି ହାତେଇଥିଲା। ସେହିପରି 2019 ଲୋକସଭା ନିର୍ବାଚନରେ ବିଜେପି ଚାରିଟି ବିଧାନସଭା ଆସନରେ ବିଜେଡି ଠାରୁ ଅଧିକ ଭୋଟ ପାଇଥିଲା। ସେହି ଆସନଗୁଡ଼ିକ ହେଲା ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା ଓ ଦେବଗଡ଼। ବିଜେପିର ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ ସମ୍ବଲପୁରରେ ବିଧାନସଭାରେ ବିଜେଡି ଠାରୁ 35,158 ଖଣ୍ଡ ଭୋଟ ଅଧିକ ପାଇଥିଲେ। ରେଙ୍ଗାଲିରେ 17,673, କୁଚିଣ୍ଡାରେ 8836 ଏବଂ ଦେବଗଡ଼ ବିଧାନସଭା ଆସନରେ 15,922 ଖଣ୍ଡ ଭୋଟ ଅଧିକ ବିଜେଡି ପ୍ରାର୍ଥୀଙ୍କଠାରୁ ପାଇଥିଲେ ନୀତେଶ ଗଙ୍ଗଦେବ। ସେହିପରି ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଆଠମଲ୍ଲିକରୁ 51,644, ଛେଣ୍ଡିପଦାରୁ 14,549 ଏବଂ ରେଢ଼ାଖୋଲରୁ 4033 ଖଣ୍ଡ ଭୋଟ ଅଧିକ ପାଇଥିଲେ। ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ସବୁଠାରୁ ଅଧିକ ଭୋଟ ମିଳୁଥିବା ବେଳେ ବିଜେଡି ଲୋକସଭା ପ୍ରାର୍ଥୀଙ୍କୁ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ସବୁଠୁ ଅଧିକ ଲିଡ୍ ମିଳୁଛି। କିନ୍ତୁ ଲୋକସଭା ଆସନରେ ହାର ଜିତ୍ର ଫଇସଲାରେ କୁଚିଣ୍ଡା, ଦେବଗଡ଼ ଆସନର ଭୋଟ ନିର୍ଣ୍ଣାୟକ ହୋଇଥାଏ। ଲୋକସଭାରେ କୁଚିଣ୍ଡା କେତେବେଳେ ବିଜେଡିକୁ ଅଧିକ ଭୋଟ ଦେଉଛି ତ କେତେବେଳେ ବିଜେପିକୁ ଅଧିକ ଭୋଟ ଦେଉଛି। ସେପଟେ ଦେବଗଡ଼ ବିଧାନସଭା କ୍ଷେତ୍ରରେ ରାଜନୈତିକ ପାଣିପାଗ ବାରମ୍ବାର ବଦଳୁଛି। ଶେଷରେ କେଉଁ ମୋଡ଼ ନେବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏସବୁ ଭିତରେ ସମ୍ବଲପୁର ଲୋକସଭାର କଂଗ୍ରେସ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନଙ୍କ ଉପରେ ନଜର ରହିଛି। ନଗେନ୍ଦ୍ର ଏଥର କାହା ଭୋଟ କାଟୁଛନ୍ତି, ହାରିବା ଜିତିବାରେ ତାଙ୍କର କ'ଣ ଭୂମିକା ରହୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ମୋଟାମୋଟି ଭାବରେ ଦେଖିଲେ ସମ୍ବଲପୁର ଲୋକସଭାରେ ସୁପର ଫାଇଟ୍ର ସୁପର ରେଜଲ୍ଟକୁ ଏବେ ସାରା ରାଜ୍ୟ ଅନାଇ ବସିଛି। Bureau report, Kalinga TV.